26 ବର୍ଷ ବୟସରେ ସାଂସଦ, ଯୁବ ସାଂସଦ ଆଖ୍ୟା ବି ମିଳିଲା। 2009ରେ ଦ୍ୱିତୀୟ ଥର ଆଜମେରରୁ ସାଂସଦ ହେବା ପରେ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ହେଲେ। 2014ରେ ଲୋକସଭା ନିର୍ବାଚନ ହାରିଯିବାରୁ ତାଙ୍କୁ କଂଗ୍ରେସ ରାଜସ୍ଥାନର କମାଣ ଧରାଇଲା। କଂଗ୍ରେସ ମୁଖିଆ ଭାବେ ତାଙ୍କ ପାଖରେ ସବୁ ସ୍ୱାଧୀନତା ଥିଲା। 2018ରେ ବିଧାୟକ ହେଲେ ଓ 40 ବର୍ଷ ବୟସରେ ରାଜସ୍ଥାନ ଭଳି 8 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ପ୍ରଦେଶର ଉପମୁଖ୍ୟମନ୍ତ୍ରୀ ବି ହେଲେ। ତଥାପି 2 ବର୍ଷ ପରେ ଏମିତି କ'ଣ ଆଉ ସ୍ୱପ୍ନ ବାକି ରହିଗଲା ଯେ ଏବେ ସେ ନିଜ ସରକାର ଓ ଦଳ ବିରୋଧରେ ବିଦ୍ରୋହ ଘୋଷଣା କଲେ? ପ୍ରକୃତରେ ସେ ନାୟକ ନା ଖଳନାୟକ, ତାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଗେହଲଟ ଓ ପାଇଲଟ କଳି ଏବେ ଚରମ ସୀମାରେ ପହଞ୍ଚିଲାଣି। ପରସ୍ପର ପରସ୍ପରକୁ କାଦୁଅ ଫିଙ୍ଗିବା ଆରମ୍ଭ କରିଛନ୍ତି। ବିଶେଷ କରି ଗେହଲଟ ସରକାର ସଚିନ ଓ ତାଙ୍କ ସମର୍ଥକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୁରା ଘଟଣାକୁ ଆହୁରି ବିବାଦୀୟ କରିଦେଇଛି। ସଚିନଙ୍କୁ ଉପମୁଖ୍ୟମନ୍ତ୍ରୀ ଓ ତାଙ୍କର ଦୁଇ ସହଯୋଗୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି। କଂଗ୍ରେସର ରାଜସ୍ଥାନ ମୁଖ୍ୟ ପଦରୁ ବି ବରଖାସ୍ତ ହୋଇଛନ୍ତି ସଚିନ। ଏହାପରେ ସଚିନଙ୍କ ସମର୍ଥନରେ ରାଜସ୍ଥାନ କଂଗ୍ରେସ IT cell ସଂଯୋଜକ ମାଥୁର, ପାଲିର କଂଗ୍ରେସ ସଭାପତି ଚୁନିଲାଲ ଛଦୱାସଙ୍କ ଭଳି 4ରୁ 5 ଜଣ ନେତା ଇସ୍ତଫା ଦେଇଛନ୍ତି। ଆଗକୁ ସଚିନ ପାଇଲଟ ବିଜେପିରେ ମିଶିବା ନେଇ ଚାଲିଥିବା ଚର୍ଚ୍ଚା ଉପରେ ବି ସେ ନିଜେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଏବେ ସଚିନ ପାଇଲଟ କରିବେ କ'ଣ? କ'ଣ ପାଇଁ ସେ ଗେହଲଟ ସରକାରଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରିଛନ୍ତି? କରୋନା ଭଳି ମହାମାରୀ ଭିତରେ କ୍ଷମତା ଦଖଲ ନିଶା କ'ଣ ସଚିନଙ୍କୁ ବିଦ୍ରୋହୀ ସଜାଇଦେଲା? ଏହା ପଛରେ ବିଜେପିର ହାତ ନାହିଁ ତ? ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ରାଜସ୍ଥାନରେ ବିଜେପି ସଚିନ ପାଇଲଟଙ୍କୁ ମୋହରା କରୁନାହିଁ ତ? 42 ବର୍ଷ ବୟସରେ ମୁଖ୍ୟମନ୍ତ୍ରୀ ହେବା ଛଡ଼ା ଆଉ କିଛି ବିକଳ୍ପ କ'ଣ ସଚିନଙ୍କ ପାଖରେ ନଥିଲା? ଦଳୀୟ ହାଇକମାଣ୍ଡଙ୍କ ପାଖରେ କାହିଁକି ସଚିନ ନିଜର ପକ୍ଷ ରଖିଲେ ନାହିଁ? ଏହି ମହାନାଟକ ପାଇଁ କେବଳ କ'ଣ ଏକା ସଚିନ ହିଁ ଦାୟୀ? କଂଗ୍ରେସର ନେତୃବୃନ୍ଦ କାହିଁକି ସଚିନଙ୍କୁ ଡାକି ଆଲୋଚନା କଲେ ନାହିଁ? କଂଗ୍ରେସ କାହିଁକି ବାରମ୍ବାର ଯୁବଗୋଷ୍ଠୀଙ୍କୁ ଦଳରେ ଉପେକ୍ଷା କରୁଛି? ବରିଷ୍ଠଙ୍କୁ ଅଧିକ ଗୁରୁତ୍ୱ ଦେବା ଦଳ ପାଇଁ ବୁମେରାଂ ହେବନି ତ? ଏସବୁ ପ୍ରସଙ୍ଗରେ କେବେ ମୁହଁ ଖୋଲିବେ ଦଳୀୟ high command? Bureau report, Odisha Reporter.